Hello friends, welcome to my channel Odia ଜ୍ଞାନ। ଆଜି ମୁଇଁ ଆପଣମାନଙ୍କୁ ବତାମି କିଛି ଜଣା ଆଉ ଅଜଣା କଥା, ଯାହାଦ୍ୱାରା ଶୁଣିଲା ପରେ ଆପଣ ଜଷ୍ଟ ଗୋଟିଏ କଥା କହିବେ,
क्या बात है!
ଯଦି ଆପଣ ଠିଆ ଉଠିଛନ୍ ବୋଲେ ବସି ପଡ଼ୁନ୍, because E video ଦେଖିଲା ପରେ ଆପଣଙ୍କର ମୁଡ଼ଟା ପୁରା ବୁଲେଇ ଯିବା। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫ୍ୟାକ୍ଟ ନମ୍ବର 15, ମଣିଷର ମଳ ବା ଝାଡ଼ାରନୁ ବି ବେଶୀ ବ୍ୟାକ୍ଟେରିଆ ଆମର ସେଲଫୋନ୍ରେ ଥିସନ୍। ତ ଇତାର ଅର୍ଥ ଯଦି ବି ଆପଣ ଖାଇବାର ଆଗରୁ ଫୋନ୍କେ ଧରୁଛନ୍, ତ ସେତାର ଅର୍ଥ ଆପଣ ମଣିଷର ମଳ ବା ଝାଡ଼ାରେ ହାତ ମାରିକି ଖାଇବାର ସାଙ୍ଗେ ସମାନ। ଆପଣଙ୍କୁ ଲାଗୁଥିବା କାଣା ବକବାସ କରୁଛେ, ବଟ୍ ଇଟା ଏକା ସତ୍ କଥା। ସୋ ଆଗକେ ଯେବେ ବି ଆପଣ ଫୋନ୍ ଧରବେ, ତ ତାର ଆଗରୁ, ଖାଇବାର ଆଗରୁ ଆପଣ ସିଓର ହାତ ଥରେ ଧୋଇ ନେବେ। ଫ୍ୟାକ୍ଟ ନମ୍ବର 14, ଆମେ କେବେ ବି ନାକ ବନ୍ଦ କରି କରି ହୁଁ କହି ନି ପାରୁ। ଯଦି ଆପଣଙ୍କୁ ବିଲିଭ୍ ନାଇଁ ହେବାର୍, ତ ଥରେ ପ୍ଲିଜ୍ ନାକ ବନ୍ଦ କରିକି ହୁଁ କରବାକେ ଟ୍ରାଏ କରୁନ୍। ତ ଟ୍ରାଏ କଲେ? ମୁଇଁ କହିଥିଲି ନା ନାଇଁ ହୁଏ ବୋଲି। ତ ଚାଲୁନ୍ ଆଗକେ ବଢ଼ମା। ଫ୍ୟାକ୍ଟ ନମ୍ବର 13, ଦିନ ବେଲିଆ ଶୋଇବାରଟା ଆମର୍ ଆୟୁଷ ବଢ଼େଇଥିସି। ସାଧାରଣତଃ ଆମେ ଯେତେବେଲେ ଦିନ ବେଲିଆ ଶୋଇଥିସୁଁ, ଆମକୁ ଆମ ଘରର ଲୋକ ଗାଲି ଦେଇଥିସନ୍। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ତମକୁ ତୁମର ଘରର ଲୋକ କିଛି କହିବେ ଦିନ ବେଲା ଶୋଇଥିଲେ, ତ ଫୁଲ୍ ଷ୍ଟାଇଲ୍ରେ କହିବ, ମୁଇଁ ମୋର୍ ଆୟୁଷ ବଢ଼ଉଛେଁ ବୋଲି। ଫ୍ୟାକ୍ଟ ନମ୍ବର 12, ଆପଣ ଦେଖୁଥିବେ ଯେ ପୃଥିବୀର ସବୁଆଡ଼େ କୋଟି କୋଟି ଲୋକ ଅଛନ୍, କିନ୍ତୁ ସେତାନୁ ବେଶୀ, ଇତାର ଅର୍ଥ ମଣିଷର ଖାଲି ସ୍କିନ୍ ଉପରେ ଏକା ପୃଥିବୀରେ ଯେତ୍କି ଲୋକ ଅଛନ୍, ହେତାନୁ ବେଶୀ ଖାଲି ଜୀବାଣୁ ଥିସନ୍। ଇତାର ଅର୍ଥ ଆପଣଙ୍କର ସ୍କିନ୍ ଉପରେ ଏକା, ଆପଣଙ୍କର ଚମଡ଼ା ଉପରେ ଏକା 700 800 କରୋଡ଼ ଜୀବାଣୁ ଅଛନ୍। ଫ୍ୟାକ୍ଟ ନମ୍ବର 11, ଆପଣ ଜାଣିଛନ୍ ଯେ ଗୋଟେ ଖାଦ୍ୟଟେ ଅଛି ଯେନ୍ଟାକି ହଜାର ହଜାର, 2000, 3000 ବର୍ଷ, ଯେତେ ବର୍ଷ ରଖିଲେ ବି କେବେ ଖରାପ ନି ହୁଏ, ଆଉ ସେ ଖାଦ୍ୟଟା ପ୍ରାୟତଃ ସମସ୍ତଙ୍କର ଘରେ ଥିସି। ତ ଆପଣ ଭାବି ଦେଖୁନ୍ ଥରେ କାଣା ହେଇଥିବା ଯେ। ସେ ଖାଦ୍ୟର ନାଁ ହେଉଛି ମହୁ। ମହୁ ଗୋଟେ ଏନ୍ତା ଖାଦ୍ୟଟେ ଯେ ସେଟାକେ ଘରେ ଯେତେ ବର୍ଷ ରଖିଲେ ବି ସେଟା କେବେ ଖରାପ ନାଇଁ ହୁଏ। ଫ୍ୟାକ୍ଟ ନମ୍ବର 10, ଜାପାନର ଟୁକେଲ ମାନେ ଭଲ୍ ଦିଶବାର୍ ଲାଗି ବା ସୁନ୍ଦର ଦିଶବାର୍ ଲାଗି ତାଙ୍କର୍ ଦାଁତକେ ଟେଢ଼ା କରିଥିସନ୍। ଉଲ୍ଟା ଆମର୍ ଇଣ୍ଡିଆରେ ଯାହାର ଦାଁତ ଟେଢ଼ା ଥିସି, ତାହାକେ ଅସୁନ୍ଦର ବୋଲି କହିଥିସନ୍। ଫ୍ୟାକ୍ଟ ନମ୍ବର 9, ଇ ଫ୍ୟାକ୍ଟ ଶୁଣିଲେ ଆପଣ ସାୟଦ ହସବେ, ବଟ୍ ଇଟା ସତ୍ କଥା। ଦୁନିଆରେ ଯେତ୍କି ବି ବୟଫ୍ରେଣ୍ଡ ଅଛନ୍, ସେମାନେ ଗୋଟେ ହାଉସ୍ ୱାଇଫ୍ର ନୁ ବି ବେଶୀ କାମ କରିଥିସନ୍। ଯେନ୍ତାକି ଆମ ଘରେ ଯେନ୍ ମା' ମାନେ ଥିସନ୍, ସେମାନେ ବହୁତ କାମ କରିଥିସନ୍, ଆଉ ସେମାନଙ୍କର ବି ଅଧିକା କାମ ଗୋଟେ ବୟଫ୍ରେଣ୍ଡଟେ କରିଥିସି। ତ ଯେନ୍ ବୟଫ୍ରେଣ୍ଡ ବି ଭିଡ଼ିଓ ଦେଖୁଛନ୍ ନା, ସେମାନଙ୍କର ଲାଗି ବସ୍ ଗୋଟେ ତାଲି ଏ। ଅର୍ଥାତ୍ ଗୋଟେ ବୟଫ୍ରେଣ୍ଡଟେ ତାର ଗର୍ଲଫ୍ରେଣ୍ଡ ଲାଗି ହେତ୍କି କାମ କରିଥିସି, ଆଉ ଫିର୍ ବି ଟୁକେଲ ମାନେ ଛାଡ଼ିକି ପଲାସନ୍। ଫ୍ୟାକ୍ଟ ନମ୍ବର 8, ଆପଣ ବହୁତଟେ ଦେଖିଥିବେ ଲେଫ୍ଟି ଲୋକମାନେ ଥିସନ୍, ଯେନ୍ମାନେ କି ତାଙ୍କର ଲେଫ୍ଟ ହ୍ୟାଣ୍ଡରେ ବହୁତ କାମ କରସନ୍। ବଟ୍ ଆପଣ ଜାଣିଛନ୍ ଯେ ଦୁନିଆରେ କେତେ ପରସେଣ୍ଟ ଲୋକ ଲେଫ୍ଟି ଅଛନ୍? ଦୁନିଆରେ ଟୋଟାଲ୍ 10% ଲୋକ ଲେଫ୍ଟି ଅଛନ୍, ଅର୍ଥାତ୍ ସେମାନେ ନିଜର ଲେଫ୍ଟ ହାତରେ ସବୁ କାମ କରସନ୍। ଫ୍ୟାକ୍ଟ ନମ୍ବର 7, ଦୁନିଆରେ ଯେତ୍କି ବି ଘଡ଼ି ଭାଙ୍ଗି ଯାଇଥିସି ବା କାମ ନି କରୁଥାଏ, ସେ ଘଡ଼ି ଦିନକ ଦୁଇଥର ଠିକ୍ ସେ କାମ କରିଥିସି। ଆପଣ ଇ ଫ୍ୟାକ୍ଟଟା ଶୁଣିଲା ପରେ କହିବେ ଯେ ମୋତେ ଭକୁଆ ବନଉଛୁ, ବଟ୍ ଥରେ ଭାବି ଦେଖୁନ୍, ଯଦି ଘଡ଼ିଟା 10 ବଜେ ଯଦି ଖରାପ ହେଇଛେ, ଆଉ ଯଦି ଘଡ଼ିଟା ଯଦି ଖରାପ ହେଇଯାଇକି 10ରେ ଯଦି ତାର କଣ୍ଟାଟା ରହିଯାଇଛେ, ଆଉ ଯେତେବେଲେ ବି 10 ବାଜୁଥିବା ଦିନେ, ତ ସେତେବେଳେ ଠିକ୍ ସେ କାମ କଲା। ରାତିରେ ଥରେ 10 ବାଜବା, ଦିନ ବେଲା ଥରେ 10 ବାଜଲା। ତ ଇତାର ଅର୍ଥ ଯେନ୍ ଘଡ଼ି ବି ଖରାପ ହେଇଯାଇଥିସି, ସେ ଘଡ଼ି ଦିନକେ ଦୁଇଥର ଠିକ୍ ସେ କାମ କରିଥିସି। ଫ୍ୟାକ୍ଟ ନମ୍ବର 6, ସ୍ପେନିଶ ଭାଷାରେ କଲଗେଟ୍ର ମିନିଂ ହଉଛେ ଯା ଉଚକି ହେବୁ ଯା। ସ୍ପେନିଶ ହଉଛେ ଫ୍ରାନ୍ସର ଭାଷା, ଆଉ ଆପଣ ଯଦି ଫ୍ରାନ୍ସରେ ଯାଇକି ଯଦି କାହାକେ କଲଗେଟ୍ କହିଦେବେ, ତ ଦୁର୍ଘଟଣା ମାଡ଼ ଖାଇଯିବେ। ଫ୍ୟାକ୍ଟ ନମ୍ବର 5, ଯେନ୍ମାନଙ୍କର ଆଖିର ରଙ୍ଗ କଲର୍ଟା ବ୍ଲୁ ଥିସି, ସେମାନେ ବେଶୀ ନିଶା ଦ୍ରବ୍ୟକେ ସହିପାରସନ୍, ଅର୍ଥାତ୍ ଦୁଇ ବୋତଲ ପିଇଦେଲେ ବି ସେମାନଙ୍କୁ ନିଶା ନାଇଁ ଚଢ଼େ। ଫ୍ୟାକ୍ଟ ନମ୍ବର 4, ସନ୍ଧ୍ୟାରେ ବା ବେଲହୁଡ଼ାରେ ଆମର ସମସ୍ତଙ୍କର ହାଇଟ୍ 1% କମ୍ ହେଇଯାଇଥିସି। ଅର୍ଥାତ୍ ଗୋଟେ ଛୁଆଟେ ଯଦି 100 ସେଣ୍ଟିମିଟର ଡେଙ୍ଗା ଅଛି, ତ ସେଟାକେ ଯଦି ସକାଳେ ମାପବା ବୋଲେ 100 ସେଣ୍ଟିମିଟର ହେବା, ଆଉ ସନ୍ଧ୍ୟାରେ ମାପବା ବୋଲେ 99 ସେଣ୍ଟିମିଟର ହେବା। ଫ୍ୟାକ୍ଟ ନମ୍ବର 3, କୁକୁରମାନେ ଯଦି କାହାକେ କ୍ୟାନ୍ସର ହେଇଥିଲେ ସେମାନେ ଶୁଙ୍ଘିକି ଜାଣିପାରସନ୍। ତ ଆପଣ ଏଥିରୁ ଜାଣିପାରିଥିବେ ଯେ କୁକୁରମାନେ କେତେ ଶୁଙ୍ଘିବାର ଶକ୍ତି ଅଛି ଯେ। ଫ୍ୟାକ୍ଟ ନମ୍ବର 2, ଆମେ ଯେତେବେଲେ ବି ଗୋଟେ ଟ୍ରାଫିକ୍ରେ ୱେଟ୍ କରସୁଁ, ନାଇଁ ତ ଟ୍ରେନ୍ର ଫାଟକରେ ଯେନ୍ ୱେଟ୍ କରସୁଁ ଟ୍ରେନ୍ ଯିବାକେ, ତ ଯଦି ଆମେ ଲାଇଫ୍ ସାରା ଯେତେ ବି ୱେଟ୍ କରସୁଁ, ଯେତେ ଟାଇମ୍ ବି, ତ ସବୁ ଟାଇମ୍କେ ଯଦି ମିଶେଇ ଦେମା, ତ ଇଟା ଆମର୍ ଲାଇଫ୍ର ପୁରା 6 ମାସ ହେଇଯିବା। ତ ଗୋଟେ ସାଧାରଣ ମଣିଷଟେ ଲାଇଫ୍ର 6 ମାସ ତ ଖାଲି ୱେଟିଂ କରସି। ଆକ୍ଚୁଆଲିରେ ଏଇ ୱେଟିଂଟା ବାଧି ଯାଏସି। ଫ୍ୟାକ୍ଟ ନମ୍ବର 1ର ଆଗରୁ ଆପଣଙ୍କୁ ଗୋଟେ ଅନୁରୋଧ ଯେ ଯଦି ବି ଆପଣଙ୍କୁ ଭିଡ଼ିଓ ଦେଖବାର୍ ଲାଗି ଭଲ ଲାଗୁଛେ, ତ ପ୍ଲିଜ୍ ଓଡ଼ିଆ ଜ୍ଞାନ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଫ୍ୟାକ୍ଟ ନମ୍ବର 1, ଆପଣ ଜାଣିଛନ୍ ଯେ ସବୁଠାରୁ ବଡ଼ ଇଂଲିଶ ୱାର୍ଡ଼ର ନାଁ କାଣା? ଆପଣ ଏବେ ସ୍କ୍ରିନ୍ରେ ଦେଖୁନ୍, ଇଟା ହଉଛେ ସବୁଠାରୁ ବଡ଼ ଇଂଲିଶ ୱାର୍ଡ଼। ତ ୱାର୍ଡ଼ଟା ହଉଛେ ନ୍ୟୁ ମେନୋ ଅଲ୍ଟ୍ରା ମାଇକ୍ରୋସ୍କୋଭିଲି କୋ। ଇ ୱାର୍ଡ଼ଟା ତ ଯିଏ ବନେଇଛେ ସେ ଏକା ହଉଥିବା, ଛାଡ଼। ତ ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିছে, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ତଲେ କମେଣ୍ଟ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Okay, bye friends, thanks for watching.